ଶ୍ରଦ୍ଧେୟର ପିଲାମାନେ, ଆଜିର ଦଶମ ଶ୍ରେଣୀ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସୁସ୍ୱାଗତ। ସଂସ୍କୃତ ବ୍ୟାକରଣ ସମାସର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଆମେମାନେ ପଢ଼ିଛେ। ପ୍ରଥମ ଭାଗରେ ଆମେ ପଢ଼ିଛେ ସମାସ କାହାକୁ କୁହାଯାଏ, କିପରି ଭାବରେ ବିଗ୍ରହ ବାକ୍ୟକୁ ନେଇ ସମାସ ତିଆରି ହୁଏ ଏବଂ ଯେଉଁ ବିଧିରେ ବା ନିୟମରେ ସମାସ ତିଆରି ହୁଏ ସେହି ଅନୁସାରେ ସମାସର ନାମକରଣ କରାଯାଏ। ସମୁଦାୟ 6 ଗୋଟି ସମାସ କୁହାଯାଇଛି। ଏକରେ ଅବ୍ୟୟଭାବ ସମାସ, ଦୁଇରେ ତତ୍ପୁରୁଷ ସମାସ, ତିନିରେ କର୍ମଧାରୟ ସମାସ, ଚାରିରେ ଦ୍ୱିଗୁ ସମାସ, ପାଞ୍ଚରେ ଦ୍ୱନ୍ଦ୍ୱ ସମାସ ଏବଂ ଛଅରେ ବହୁବ୍ରୀହି ସମାସ। ପୂର୍ବରୁ ଆମମାନେ ଅବ୍ୟୟଭାବ ସମାସ ବିଷୟରେ ପଢ଼ିଛେ, ତତ୍ପୁରୁଷ ସମାସ ବିଷୟରେ ମଧ୍ୟ ପଢ଼ିଛେ। ବର୍ତ୍ତମାନ ତତ୍ପୁରୁଷ ସମାସର ଯେଉଁ ଉପବିଭାଗମାନ ଅଛି, ବର୍ତ୍ତମାନ ତାହା ଆମେ ପଢ଼ିବା। ତୁମେ କାର୍ଯ୍ୟଫର୍ଦ୍ଦକୁ ଲକ୍ଷ୍ୟ କର। କାର୍ଯ୍ୟଫର୍ଦ୍ଦରେ ତତ୍ପୁରୁଷ ସମାସର ଉପବିଭାଗ ବିଷୟରେ ଉଲ୍ଲେଖ କରାଯାଇଛି। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ଆମେ ପଢ଼ି ସାରିଛେ। ବର୍ତ୍ତମାନ ତାର ଦ୍ୱିତୀୟ ବିଭାଗ ହେଉଛି ଉପପଦ ତତ୍ପୁରୁଷ ଏବଂ ତୃତୀୟ ବିଭାଗ ହେଲା ନୟ ତତ୍ପୁରୁଷ। ତେବେ ବର୍ତ୍ତମାନ ଆମେ ଉପପଦ ତତ୍ପୁରୁଷ ପଢ଼ିବା। କାର୍ଯ୍ୟଫର୍ଦ୍ଦକୁ ଦେଖ। ଉପପଦ ତତ୍ପୁରୁଷ ସମାସ, କେଉଁ ସମାସକୁ ଆମେ ଉପପଦ ତତ୍ପୁରୁଷ କହିବା? ଏହି ସମାସଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତମମାନଙ୍କର ପରୀକ୍ଷାରେ ଏହି ଉପପଦ ତତ୍ପୁରୁଷର କିଛି ସମାସ ଆସେ। ତେବେ ଏ ସମାସକୁ ଆମେ କିପରି ଚିହ୍ନିବା, ଏହାର ଗଠନ କିପରି କରିବା, ତାହା ଟିକେ ବୁଝ। ପ୍ରଥମେ ଏହାର ନିୟମ, ଗଠନର ନିୟମଟାକୁ ପଢ଼। ଉପପଦ ସହିତ କୃଦନ୍ତ ପଦର ସମାସକୁ ଉପପଦ ତତ୍ପୁରୁଷ କୁହାଯାଏ। ସମାସରେ ଥିବା କୃଦନ୍ତ ପଦଟି ବିଗ୍ରହ ବାକ୍ୟରେ କ୍ରିୟା ରୂପରେ ପ୍ରୟୋଗ କରାଯାଇଥାଏ। ତେବେ ଏହି କାର୍ଯ୍ୟଫର୍ଦ୍ଦରେ ଯେଉଁ ନିୟମାବଳୀ ସବୁ ଲେଖିଲି, ବର୍ତ୍ତମାନ ତାହାକୁ ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ଟିକେ ବୁଝାଉଛି। ତୁମେ ଏଇଥିରୁ ଜାଣିପାରିବ ଯେ ଉପପଦ ସମାସର ଗଠନ କିପରି ହୁଏ। ପୂର୍ବରୁ ତୁମେ ଜାଣିଛ ସମସ୍ୟମାନ ପଦକୁ ନେଇ ସମାସ ଗଠିତ ହୁଏ। ତେବେ ଇଏ ସବୁ ସମସ୍ୟମାନ ପଦ ବା ୟାକୁ ଆମେ ବିଗ୍ରହ ବାକ୍ୟ କହୁଛୁ, ବିଗ୍ରହ ବାକ୍ୟ କହୁଛୁ। ଏଇଟା ହେଲା ସମାସ। ତେବେ ଏଥିରୁ, ଏଇ ସମାସରୁ ଆମେ କିପରି ଭାବରେ ଜାଣିବା ଯେ ଏ ସମାସଟି ଉପପଦ ତତ୍ପୁରୁଷ? କାରଣ ଉପପଦ ସହିତ, ଏଠି ଉପପଦ ସହିତ ଗ୍ରାମ ଗୋଟେ ଉପପଦ ଆଉ ବାସୀ, ଏଇଟା ହିଁ କୃଦନ୍ତ ପଦ। ଏଇଟା ଗ୍ରାମ ହେଲା ଉପପଦ, ଗ୍ରାମ ହେଲା ଉପପଦ ଆଉ ବାସୀ ହେଲା କୃଦନ୍ତ ପଦ। ଗ୍ରାମ, ତମେ ଓଡ଼ିଆ ବ୍ୟାକରଣରେ ପିଲାମାନେ ନବମରେ ସମାସରେ ଓଡ଼ିଆ ବ୍ୟାକରଣରେ ପଢ଼ିଛ। ଗ୍ରାମରେ ବାସ କରେ ଯିଏ ସେ ଗ୍ରାମବାସୀ। ଜଳେ ଚରତି ଇତି ଜଳଚର, ଓଡ଼ିଆରେ ମଧ୍ୟ ଜଳେ ଚର, ଯିଏ ଜଳରେ ବିଚରଣ କରେ ସେ ଜଳଚର। ତେଣୁ ଏଠି ଏଇ ବାସୀ ଆଉ ଦ୍ୱିତୀୟ ବାକ୍ୟରେ ମଧ୍ୟ ଚର, ଇଏ ସବୁ ହେଲା କୃଦନ୍ତ ପଦ। ଏଗୁଡ଼ିକ ହେଲା କୃଦନ୍ତ ପଦ। ଏଠି ବସ୍ ଧାତୁ, ତାମାନେ ଗୋଟିଏ ସୁବନ୍ତ ପଦ ସହିତ ଗୋଟିଏ କୃଦନ୍ତ ପଦରେ ଏଠି ସମାସ ହେଉଛି। ଭଲ ଭାବରେ ମନେ ରଖ, ଯେଉଁ ସମାସରେ ସୁବନ୍ତ ପଦ ସହିତ କୃଦନ୍ତ ପଦର ସମାସ ହୁଏ ସେଇଟା ହିଁ ଉପପଦ। ଏବଂ ଏଇ ଯେଉଁ କୃଦନ୍ତ ପଦ ଏଠି ରହିଛି, ଏ କୃଦନ୍ତ ପଦଟି କ୍ରିୟାପଦ ରୂପେ ବ୍ୟବହାର କରାହେଉଛି, ସବୁ କ୍ରିୟାର ରୂପ ହେଉଛି, ତିଙ୍ଗନ୍ତ କ୍ରିୟା ହେଉଛି। ତୁମମାନଙ୍କର ନିୟମରେ ଲେଖା ହେଇଛି ଯେ ଏଠାରେ ଏଇ କୃଦନ୍ତ ପଦର ଯେଉଁ କ୍ରିୟାଟି ବିଗ୍ରହ ବାକ୍ୟରେ କ୍ରିୟାର ରୂପ ହୁଏ ଏବଂ ଏହି ଉପପଦ ତତ୍ପୁରୁଷ ସମାସର ବିଗ୍ରହ ବାକ୍ୟ ଶେଷରେ ଇତି ଗୋଟିଏ ଶବ୍ଦ ବ୍ୟବହାର ହୁଏ। ଇତି ଶବ୍ଦ ବ୍ୟବହାର କରାଯାଏ ବା ଯତ୍ ଶବ୍ଦର ପ୍ରଥମା ବିଭକ୍ତିର ପ୍ରୟୋଗ କରାଯାଏ। ତାହେଲେ ଗ୍ରାମେ ବସତି ଇତି ଗ୍ରାମବାସୀ ବା ଗ୍ରାମେ ବସତି ଯହ। ତାହେଲେ ଏଠି ଯେଉଁ ଯତ୍ ଶବ୍ଦର ପ୍ରଥମ ବିଭକ୍ତିର ପ୍ରୟୋଗ କରାଯାଏ, ଏଇଟା ସମାସର ଲିଙ୍ଗ ବଚନ ବିଭକ୍ତି ଅନୁସାରେ ପ୍ରୟୋଗ କରାଯାଏ। ସେଇଥିପାଇଁ ଟିକେ କଷ୍ଟ ହୁଏ। ସେଇଥିପାଇଁ ଇତି ଶବ୍ଦଟା ପ୍ରାୟ ବ୍ୟବହାର କରାଯାଏ। ସମସ୍ତେ ଇତି ବ୍ୟବହାର କରନ୍ତି ଏଇଥିପାଇଁ ଇତିଟା ଅବ୍ୟୟ ପଦ। ଇତି ପଦଟି ବ୍ୟବହାର କଲେ ଆମେ ଆଉ ସମାସର ଲିଙ୍ଗ ବଚନ ବିଭକ୍ତି ଅନୁସାରେ ଆଉ ପ୍ରୟୋଗ କରିବା ଆବଶ୍ୟକ ପଡ଼ିବନି। ତେବେ ଯତ୍ ଶବ୍ଦ ପ୍ରୟୋଗ କଲେ ଆମକୁ ନିଶ୍ଚିତ ଭାବରେ ଏହାର ଲିଙ୍ଗ ବଚନ ବିଭକ୍ତିକୁ ଅନୁସରଣ କରାଯିବ। ତେଣୁ ଗ୍ରାମବାସୀ ଗ୍ରାମେ ବସତି ଇତି ବା ଗ୍ରାମେ ବସତି ଯହ। ସେମିତି ଜଳଚର ଜଳେ ଚରତି ଇତି ବା ଜଳେ ଚରତି ଯହ। ତେବେ ବୁଝିପାରିଲ ଯେ ଯେଉଁ ସମାସରେ ଉପପଦ ସହିତ କୃଦନ୍ତ ପଦର ସମାସ ହୁଏ ତାହା ହିଁ ଉପପଦ ତତ୍ପୁରୁଷ। ଏଠି ଯେଉଁ କୃଦନ୍ତ ପଦଟି ରୁହେ ଏହା ବିଗ୍ରହ ବାକ୍ୟରେ କ୍ରିୟାପଦ ରୂପେ ବ୍ୟବହାର ହୋଇଥାଏ ଏବଂ ବିଗ୍ରହ ବାକ୍ୟ ଶେଷରେ ଇତି ଶବ୍ଦ ବ୍ୟବହାର କରାଯାଏ ବା ଯତ୍ ଶବ୍ଦର ପ୍ରଥମ ବିଭକ୍ତି ମଧ୍ୟ ବ୍ୟବହାର କରାଯାଇଥାଏ। ଇତିଟା ବ୍ୟବହାର କରିବା ସହଜ ଏଇଥିପାଇଁ ଯେ ଏହାର କୌଣସି ଯେହେତୁ ଅବ୍ୟୟପଦ ଲିଙ୍ଗ ବଚନ ବିଭକ୍ତିର ଆବଶ୍ୟକ ପଡ଼େ ନାହିଁ, ତେଣୁ ଇତିଟା ତୁମକୁ ବ୍ୟବହାର କରିବା ସହଜ। ମାତ୍ର ଯତ୍ ଶବ୍ଦଟା ପ୍ରୟୋଗ କଲେ ତୁମେ ସମାସର ଲିଙ୍ଗ ବଚନ ବିଭକ୍ତିକୁ ଅନୁସରଣ କରିବାକୁ ବ୍ୟବହାର କରିବାକୁ ପଡ଼େ। ସେଇଥିପାଇଁ ଏଇଟା ଯେଉଁମାନେ କରି ଠିକ୍ ଭାବରେ କରିପାରିବେ ତ ଯତ୍ ଶବ୍ଦ ବ୍ୟବହାର କରିବେ, ନହେଲେ ନାହିଁ ଇତି ଶବ୍ଦଟି କରିବେ। ତେବେ ପିଲାମାନେ, ବର୍ତ୍ତମାନ କିଛି ଉଦାହରଣ ତୁମର କାର୍ଯ୍ୟଫର୍ଦ୍ଦରେ ଅଛି, ଟିକେ କାର୍ଯ୍ୟଫର୍ଦ୍ଦକୁ ଲକ୍ଷ୍ୟ କର। କାର୍ଯ୍ୟଫର୍ଦ୍ଦରେ କିଛି ଉଦାହରଣ ଦିଆଯାଇଛି। କାଳଜୟୀ, ତା ପୂର୍ବରୁ ଅଛି ଭୈକ୍ଷୋପଜୀବିନାମ। ତୁମର ସୁଶିଷ୍ୟ ଉପମନ୍ୟୁ କଥାରେ ଅଛି ଭୈକ୍ଷୋପଜୀବିନାମ, କାର୍ଯ୍ୟଫର୍ଦ୍ଦରେ ଅଛି ଭୈକ୍ଷୋପଜୀବିନାମ। ତାହେଲେ ଜୀବୀ, ଭୈକ୍ଷୋପଜୀବୀ, ଏଇଟା ହେଉଛି ସମାସ। କାରଣ ପ୍ରତ୍ୟେକ ସମାସ ପ୍ରଥମ ବିଭକ୍ତି ହୋଇଥାଏ। ଯଦି ଦିଆଯାଇଥିବା ସମାସଟି ପ୍ରଥମ ବିଭକ୍ତି ବ୍ୟତିରିକ ଅନ୍ୟ ବିଭକ୍ତ ହୋଇଥାଏ ତାହେଲେ ସେଠି ତତ୍ ଶବ୍ଦର ପ୍ରୟୋଗ ହୁଏ। ମାତ୍ର ଉପପଦ ତତ୍ପୁରୁଷ ସମାସରେ ଯତ୍ ଶବ୍ଦର ପ୍ରୟୋଗ କରାଯାଉଛି। ତେବେ ଭୈକ୍ଷଣ ଉପଜୀବନ୍ତୀ ଯେ, ଭୈକ୍ଷଣ ଉପଜୀବନ୍ତୀ ଯେ, ଏଠି ଯତ୍ ଶବ୍ଦର ପ୍ରଥମ ବ୍ୟବହାର କଲା ଜ ଯଉ ଯେ, ତାପରେ ତତ୍ ଶବ୍ଦର ପ୍ରୟୋଗ କରାଯିବ। ଯେମିତି ସବୁ ସମାସରେ କୁହାହେଇଛି, ଯେମିତି ସବୁ ସମାସରେ କୁହାହେଇଛି ଯେ ତତ୍ ଶବ୍ଦର ପ୍ରୟୋଗଟି ସେଇ ବିଭକ୍ତିକୁ ବୁଝିବା ପାଇଁ କରାଯାଏ, ଏ ଉପପଦ ତତ୍ପୁରୁଷ ମଧ୍ୟ ଠିକ୍ ସେଇଭଳି ସବୁ ସମାସରେ ନିୟମ ସେଇଆ। କାରଣ ସବୁ ସମାସଟି ପ୍ରଥମ ବିଭକ୍ତି, ପ୍ରତ୍ୟେକ ସମାସ ନିଷ୍ପନ୍ନ ପଦ ପ୍ରଥମ ବିଭକ୍ତି ହୋଇଥାଏ। ମାତ୍ର ପ୍ରଦତ୍ତ ସମାସଟି ଯଦି ପ୍ରଥମ ବିଭକ୍ତି ବ୍ୟତିରେକେ ଅନ୍ୟ ବିଭକ୍ତି ହୋଇଥାଏ ତାହେଲେ ତାକୁ ବୁଝିବା ପାଇଁ ଆମେ ତତ୍ ଶବ୍ଦର ସେଇ ଲିଙ୍ଗ ବଚନ ବିଭକ୍ତିକୁ ପ୍ରୟୋଗ କରୁ। ତେବେ ଭୈକ୍ଷୋପଜୀବୀ ନାମ ସମାସ, ଯେହେତୁ ଭୈକ୍ଷ ଉପଜୀବୀ, ଭୈକ୍ଷୋପଜୀବୀ ଏଇଟା କୃଦନ୍ତ ପଦ ଜୀବୀ ଅଛି, ତେଣୁ ଭୈକ୍ଷଣ ଉପଜୀବନ୍ତୀ ଯେ, ଯେହେତୁ ବହୁବଚନ ଅଛି ଉପଜୀବନ୍ତୀ ଯେ ହେଲା। ବା ଏଠାରେ ମଧ୍ୟ ଇତି ଶବ୍ଦ ପ୍ରୟୋଗ କରାଯାଇପାରିବ, ଭୈକ୍ଷଣ ଉପଜୀବନ୍ତୀ ଇତି। ତାପରେ ଯେହେତୁ ଷଷ୍ଠୀ ବହୁବଚନ ସମାସଟି ଅଛି ତାକୁ ବୁଝିବା ପାଇଁ ତେଷାମ ପ୍ରୟୋଗ କରାଗଲା, ତତ୍ ଶବ୍ଦର ଷଷ୍ଠୀ ବ୍ୟକ୍ତି ବହୁବଚନ ପ୍ରୟୋଗ କରାଗଲା। ତାପର ଉଦାହରଣଟି ଦେଖ, କାଳଜୟୀ, ତମର ସ୍ୱାମୀ ବିବେକାନନ୍ଦରେ ଏଇଟା ରହିଛି କାଳଜୟୀ, କାଳମ ଜୟତି ଇତି। ତେଣୁ କାଳ ହେଉଛି ଉପପଦ, ଜୟୀ ହେଲା କୃଦନ୍ତ ପଦ। କାଳକୁ ଜୟ କରେ ଯେ କାଳଜୟୀ। ଓଡ଼ିଆ ବ୍ୟାକରଣରେ ମଧ୍ୟ ଏଇଟା ତୁମମାନେ ପଢ଼ିଛ। ଗ୍ରାମରେ ବାସ କରେ ଯେ ଗ୍ରାମବାସୀ, କାଳକୁ ଜୟ କରେ ଯେ କାଳଜୟୀ। ତାପରେ ଉଦାହରଣ ଦେଖ, ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ବିଶ୍ୱାସ କରେ ଯେ, ଧର୍ମଚାରିଣୀ ଯେ ଧର୍ମ ଆଚରଣ କରେ ଯେ, ଆଉ ପ୍ରିୟବାଦିନୀ ପ୍ରିୟ କହେ ଯେ। ତେବେ ସଂସ୍କୃତରେ ଏହାକୁ କଲା ମାନେ ରୂପ ଖାଲି ହେବା କଥା, ନହେଲେ ପ୍ରାୟ ଏକା।
ବିଗ୍ରହ ବାକ୍ୟ ସମସ୍ତଙ୍କର ସମାନ, ଓଡ଼ିଆ ଯାହା ସଂସ୍କୃତରେ ମଧ୍ୟ ସେୟା। ତେବେ ବିଶ୍ୱାସ କରିବା ଯୋଗେ ଯେହେତୁ ସପ୍ତମୀ ବିଭକ୍ତି ହେଉଛି, ତେଣୁ ଆମର ଈଶ୍ୱରେ ବିଶ୍ୱାସମ କରୋତି ଇତି ଈଶ୍ୱର ବିଶ୍ୱାସୀ। ସେହିପରି ଧର୍ମଚାରିଣୀ ଦେଖ, ଅନ୍ୟ ଏକ ଉଦାହରଣଟି ଦେଖ କାର୍ଯ୍ୟଫର୍ଦ୍ଦରେ। ଧର୍ମ ଆଚରଣ କରେ ଯେ, ଏଠି ଚାରିଣୀଟା ଦୀର୍ଘ ଇ ଅଛି, ସ୍ତ୍ରୀଲିଙ୍ଗ ବ୍ୟବହାର କରାଯାଇଛି, ତେଣୁ ଯା ହେଲା। ପୁଂଲିଙ୍ଗରେ ଯତ୍ ଶବ୍ଦର ପ୍ରଥମ ବିଭକ୍ତି ହୁଏ ଯହ, ମାତ୍ର ସ୍ତ୍ରୀଲିଙ୍ଗରେ ଯା। ତେଣୁ ଯେଉଁମାନେ ଯତ୍ ଶବ୍ଦ ବି ପ୍ରୟୋଗ ନ କରିବେ, କେବଳ ଇତି ଲଗେଇ ମଧ୍ୟ ଏ ସମାସର ବିଗ୍ରହ ବାକ୍ୟ ବି କରିହେବ। ଧର୍ମଂ ଚରତି ଇତି ଯା ସା ଧର୍ମଚାରିଣୀ ସ୍ତ୍ରୀଲିଙ୍ଗରେ। ପୁନର୍ବାର ଅନ୍ୟ ଏକ ଉଦାହରଣ ଦେଖ, ପ୍ରିୟବାଦିନୀ, ପ୍ରିୟಂ ବଦତି ଇତି ଯା, ଏଇଟା ସ୍ତ୍ରୀଲିଙ୍ଗରେ ହେଇଛି, ଯିଏ ପ୍ରିୟ କଥା କୁହନ୍ତି ସେ ପ୍ରିୟବାଦୀ। ତେବେ ଏମିତିରେ ତମର ଉପପଦ ତତ୍ପୁରୁଷ ଗୁଡ଼ିକ ଏହିପରି ଭାବରେ ସଂଗଠିତ ହୁଏ। ପ୍ରଥମେ ଏଇ ଉପପଦ ତତ୍ରେ ଜାଣିବା ଦରକାର ଯେ ଯେଉଁ ପଦଟି ସମାସ ଦିଆହେଲା ସେଥିରେ ପୂର୍ବପଦ ସୁବନ୍ତର ପଦ ରହିଲା ବା ଉପପଦ ରହିଲା ଏବଂ ପରପଦଟି କୃଦନ୍ତ ରହିଲା, ତାହେଲେ ସେଇ କୃଦନ୍ତ ପଦରେ ଯେଉଁ କ୍ରିୟାଟି ଅଛି ତାହା ବିଗ୍ରହ ବାକ୍ୟରେ ରହିବ ଏବଂ ବିଗ୍ରହ ବାକ୍ୟ ଶେଷରେ ଇତି ପ୍ରୟୋଗ କରାଯିବ। ଆଉ ଯଦି ସମାସଟି ଅନ୍ୟ କୌଣସି ବିଭକ୍ତିର ହୋଇଥାଏ, ତାହେଲେ ତାକୁ ବୁଝିବା ପାଇଁ ତତ୍ ଶବ୍ଦର ସେଇ ଲିଙ୍ଗ ବଚନ ବିଭକ୍ତି ଅନୁସାରେ ମଧ୍ୟ ତାର ପ୍ରୟୋଗ କରାଯାଏ। ତେବେ ପିଲାମାନେ, ବର୍ତ୍ତମାନ ଏହାର ପରବର୍ତ୍ତୀ ସମାସଟି ଆମେ ଦେଖିବା। ତମମାନେ କାର୍ଯ୍ୟଫର୍ଦ୍ଦକୁ ଦେଖ। ଏହାର ପରବର୍ତ୍ତୀ ତତ୍ପୁରୁଷର ଅନ୍ୟ ଏକ ଉପବିଭାଗ ହେଲା ନୟ ତତ୍ପୁରୁଷ। ତତ୍ପୁରୁଷ ସମାସର ଅନ୍ୟ ଏକ ଉପବିଭାଗ ହେଲା ନୟ ତତ୍ପୁରୁଷ। ତାହେଲେ ନୟ ତତ୍ପୁରୁଷର ନିୟମାବଳୀ କ'ଣ ରହିଛି ଦେଖ। ପୂର୍ବପଦ ନଥାଇ ପରପଦ କୃଦନ୍ତ ପଦ ସହିତ ସମାସକୁ ଆମେ ନୟ ତତ୍ପୁରୁଷ ସମାସ କହୁ। ତାହେଲେ ପୂର୍ବପଦ ନଥିବ ଆଉ ପରପଦଟି ସୁବନ୍ତ ପଦ ଥିବ, ତାହେଲେ ଯେଉଁ ସମାସଟି ସଂଗଠିତ ହୁଏ ତାହା ହେଉଛି ନୟ ତତ୍ପୁରୁଷ। ସାଧାରଣତଃ ପରପଦର ଆରମ୍ଭରେ ଯଦି ସ୍ୱରବର୍ଣ୍ଣ ଥାଏ ତାହେଲେ ନ ସ୍ଥାନରେ ଅନ୍ ହୁଏ ଏବଂ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ତେବେ ଏଇଟା ତୁମମାନଙ୍କୁ ଜାଣିବା କଥା। ଏହାକୁ ବୁଝିବା ପାଇଁ ତୁମମାନେ ଉଦାହରଣ ଗୁଡ଼ିକ ଦେଖ ଟିକେ। ଆମର କାର୍ଯ୍ୟଫର୍ଦ୍ଦରେ ଯେଉଁ ଉଦାହରଣ ଦିଆଯାଇଛି, ଏକରେ ଅନିବେଦ୍ୟ ନ ନିବେଦ୍ୟ ନୟ ତତ୍ପୁରୁଷ। ଦ୍ୱିତୀୟଟି ହେଲା ଅବିନୀତ ନ ବିନୀତ ଅବିନୀତ। ତୃତୀୟଟି ହେଲା ଅନାର୍ୟ ନ ଆର୍ୟ ଅନାର୍ୟ। ଚତୁର୍ଥଟି ହେଲା ଅପୂର୍ବ ନ ପୂର୍ବ ଅପୂର୍ବ। ପଞ୍ଚମଟି ହେଲା ଅଚିନ୍ତୟନ୍ତି ନ ଚିନ୍ତୟନ୍ତି ଅଚିନ୍ତୟନ୍ତି। ତେବେ ବର୍ତ୍ତମାନ ତୁମକୁ ଯୋଡ଼ିଏ ଜିନିଷ ବୁଝାଉଛି, ହ୍ୱାଇଟ୍ ବୋର୍ଡ଼ରେ ଟିକେ ବୁଝାଉଛି ଯେ ନୟ ତତ୍ରେ କିପରି ଭାବରେ ଅବିନୀତ ନ ବିନୀତ। ଏବେ କୁହାଗଲା ଯେ ନ ଥିବାରୁ ଏଠି ଏ ପରବର୍ଣ୍ଣଟା ବ୍ୟଞ୍ଜନ ବର୍ଣ୍ଣ ଅଛି। ପରବର୍ଣ୍ଣ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ତାହେଲେ ନ ସ୍ଥାନରେ ଅ ହେଇଯାଏ। ନ ସ୍ଥାନରେ ଅ ହେଇଗଲେ ଅବିନୀତ ହେଲା। ଦ୍ୱିତୀୟରେ ଅନାର୍ୟ ଅନାର୍ଯ୍ୟ ନ ଆର୍ଯ୍ୟ। ଏଥିରେ ଏଇଟା ସ୍ୱରବର୍ଣ୍ଣ, ଆଟା ସ୍ୱରବର୍ଣ୍ଣ ଅଛି। ଯଦି ସ୍ୱରବର୍ଣ୍ଣ ଥାଏ, ନର ପରବର୍ତ୍ତୀ ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ଥାଏ ତାହେଲେ ନ ସ୍ଥାନରେ ଅନ ହେଇଯିବ, ଅନ୍। ତେଣୁ ଅ ନ ହଳନ୍ତରେ ଆ ମିଶିଗଲା, ଅନାର୍ୟ ମିଶିଗଲା। ଏଠି ଅ ମିଶିକିରି ଅବିନୀତ ହେଲା। ତେବେ ନୟ ତତ୍ପୁରୁଷ ସମାସରେ ଏଇଟା ନିହାତି ଜାଣିବା ଉଚିତ। ଏଗୁଡ଼ିକ ତମମାନେ ମନେ ରଖ ଯେ ନୟ ତତ୍ପୁରୁଷ ସମାସରେ ନ ପରବର୍ତ୍ତୀ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ଥିବ, ସେଠି ଅ ହେବ, ଯଥା ନ ବିନୀତ ଅବିନୀତ। ଆଉ ଯେଉଁ ନୟ ତତ୍ପୁରୁଷ ସମାସର ନ ପରବର୍ତ୍ତୀ ବର୍ଣ୍ଣଟା ସ୍ୱରବର୍ଣ୍ଣ ଥିବ, ସେଠି ନ ସ୍ଥାନରେ ଅନ୍ ହେବ, ଯାହାଫଳରେ ଅନାର୍ଯ୍ୟ ଅବିନୀତ। ଠିକ୍ ଏହିପରି ଭାବରେ ନୟ ତତ୍ପୁରୁଷ ସମାସର ପ୍ରୟୋଗ ହୋଇଥାଏ।
ତେବେ ଏତିକି ଜିନିଷ ନୟ ତତ୍ପୁରୁଷର ମନେ ରଖିଲେ ତୁମର ତତ୍ପୁରୁଷ ସମାସ କରିବାରେ ଆଉ ଅନ୍ୟ କିଛି ଅସୁବିଧା ହେବ ନାହିଁ। ପିଲାମାନେ, ଏହିପରି ଭାବରେ ଆମେ ତତ୍ପୁରୁଷ ସମାସ ପଢ଼ିଲେ ଏବଂ ତା'ର ଉପବିଭାଗ ଗୁଡ଼ିକ ମଧ୍ୟ ପଢ଼ିଲେ, କେମିତି ଉପପଦ ଆଉ ନୟ। ତାପରେ ଆଉ ଗୋଟିଏ ସମାସ ଆମେ ପଢ଼ିବା। ଏ ସମାସଟିର ନାଁ ହେଉଛି ନିତ୍ୟ ସମାସ। ତେବେ ଏଇ ନିତ୍ୟ ସମାସକୁ ମଧ୍ୟ ଅବିଗ୍ରହ ସମାସ କୁହାଯାଏ। ତାହେଲେ ଦେଖ, ଏଇ ନିତ୍ୟ ସମାସର ନିୟମାବଳୀ କ'ଣ? କେତେକ ସମାସର ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ। ଅନ୍ୟ କେତେକ ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ବିଗ୍ରହ ବାକ୍ୟ ହୋଇଥାଏ। ଏହାକୁ ଅବିଗ୍ରହ ସମାସ ବା ନିତ୍ୟ ସମାସ କୁହାଯାଏ। ତାହେଲେ କେତେକ ସମାସରେ ଦେଖାଯାଏ ଯେ ସମସ୍ତ ପଦର ବିଗ୍ରହ ବାକ୍ୟ ନଥାଏ। ତେଣୁ ସେହି ସ୍ଥଳରେ କ'ଣ କରାଯାଏ ନା, ସେହି ସ୍ଥଳରେ ସମସ୍ୟମାନ ପଦ ପରିବର୍ତ୍ତେ ଅନ୍ୟ ପଦକୁ ନେଇ ବିଗ୍ରହ ବାକ୍ୟଟି ତିଆରି କରାଯାଇଥାଏ। ଯେମିତିକି ସମାସ ହେଲା ବୃତ୍ୟର୍ଥମ। ତମମାନେ କାର୍ଯ୍ୟଫର୍ଦ୍ଦରେ ଉଦାହରଣ ଗୁଡ଼ିକ ଦେଖ। ବୃତ୍ୟର୍ଥମ ତମର ସୁଶିଷ୍ୟ ଉପମନ୍ୟୁରେ ଏହାର ଉଦାହରଣ ଅଛି। ବାଙ୍ଗ ମାତ୍ରେଣ, ଏଇଟା ଶିଶୁ ବାତ୍ସଲ୍ୟମର ଉଦାହରଣ। କଲ୍ୟାଣାର୍ଥମ ସ୍ୱାମୀ ବିବେକାନନ୍ଦର ଉଦାହରଣ। ଭୋଜନାର୍ଥମ, ଦର୍ଶନାର୍ଥମ, ଏଗୁଡ଼ିକ ବୁଝିବା ପାଇଁ ତମମାନଙ୍କୁ ଦିଆହେଲା। ତେବେ ଭୋଜନାର୍ଥମ, ଦର୍ଶନାର୍ଥମ ଏହି ସମାସକୁ ଲକ୍ଷ୍ୟ କଲେ ତୁମେମାନେ ଦେଖିପାରିବ। ଏଇ ଦୁଇଟି ଉଦାହରଣକୁ ପ୍ରଥମେ ଦେଖ, ଭୋଜନାର୍ଥମ ଆଉ ଦର୍ଶନାର୍ଥମ। ତେବେ ଏ ସମାସକୁ କାହିଁକି ଅବିଗ୍ରହ ସମାସ କୁହାଯାଉଛି, ଟିକେ ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖିବା। ଭୋଜନାର୍ଥମ ଦେଖିବା, ଭୋଜନାର୍ଥମ। ଆମର କୁହାଗଲା ଯେ ଏଇଟା ହେଲା ବିଗ୍ରହ ବାକ୍ୟ, ଏହା ହେଲା ସମାସ। ତେବେ ବର୍ତ୍ତମାନ ଲକ୍ଷ୍ୟ କର, ପୂର୍ବରୁ ଯେଉଁ କୁହାଯାଇଛି ସମାସରେ ଦୁଇଟି ପଦର ମିଳନରେ ସଂଗଠିତ ହୋଇଥାଏ ସମାସ, ଆଉ ଯେଉଁ ଯେଉଁ ପଦକୁ ନେଇ ବିଗ୍ରହ ବାକ୍ୟ ହୋଇଥାଏ, ବିଧି ଅନୁସାରେ ସମାସଟି ଗଠିତ ହୁଏ ଓ ସମାସର ନାମକରଣ ହୁଏ। ମାତ୍ର ଏଇ ଗୋଟିଏ ସମାସ ଯେଉଁଟାକି ଏଇଟା ହେଉଛି ନିତ୍ୟ ସମାସ, ଏ ସମାସଟିର ନାଁ ହେଉଛି ନିତ୍ୟ ସମାସ ବା ଏହାକୁ ଅବିଗ୍ରହ ସମାସ ମଧ୍ୟ କୁହାଯାଏ। ଏଇଥିପାଇଁ ଯେ ଏ ସମାସରେ ବିଗ୍ରହ ବାକ୍ୟ ନିର୍ମାଣ କରିହୁଏ ନାହିଁ। ଯେଉଁ ଯେଉଁ ପଦଗୁଡ଼ିକ ସମାସ ରହିଛି ତାକୁ ନେଇ ବିଗ୍ରହ ବାକ୍ୟ ତିଆରି କରାଯାଇପାରେ ନାହିଁ। ତେଣୁ ଇଦମ୍ ପଦକୁ ନେଇ, ଏଠି ଯେଉଁ ପଦକୁ ନିଆଯାଇଛି ଇଦମ୍, ଇଦମ୍ ପଦକୁ ନେଇ, ଏଇ ପଦକୁ ନେଇ ଏଇଟା ବିଗ୍ରହ ବାକ୍ୟ ହୋଇଛି। ବିଗ୍ରହ ବାକ୍ୟରେ ଏହି ପଦ ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ଏଇଟା ନିମିତ୍ତ ଅର୍ଥ ବୁଝାଉଛି, ଏଇଟା ନିମିତ୍ତ ଅର୍ଥ ପ୍ରତୀତ କରୁଛି, ପାଇଁ ଅର୍ଥ। ଏହା ନିମିତ୍ତ ଅର୍ଥ ବା ପାଇଁ ଅର୍ଥକୁ ପ୍ରତୀତ କରୁଛି। ଯେଉଁଥିପାଇଁ ହେଲା ଭୋଜନାର୍ଥ ମାନେ ଖାଇବା ପାଇଁ, ଭୋଜନ କରିବା ପାଇଁ। ତେବେ ଭୋଜନାୟ ଇଦମ୍ ଭୋଜନାର୍ଥମ। ତୁମେ ଜାଣିଛ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ, ଏଠି ମଧ୍ୟ ଚତୁର୍ଥୀ ହେଇଛି। ଏଠି ଯେଉଁ ବିଭକ୍ତି ହେଉଛି ଚତୁର୍ଥୀ। ତେଣୁ ଏଇ ଯେଉଁ ପଦଟି ପୂର୍ବ ପଦଟି, ଏଇ ପୂର୍ବ ପଦଟି ସବୁବେଳେ ସେଇ ଚତୁର୍ଥୀ ବିଭକ୍ତି ହେଉଛି। ୟାର ଅନ୍ୟ ଉଦାହରଣ ଦେଖ, ବୃତ୍ତିଅର୍ଥମ। ସେମିତି ବୃତ୍ତି ଶବ୍ଦ ମତି ଶବ୍ଦ ପରି ବୃତ୍ତ ଏ ଇଦମ୍, ଯେମିତି ମତିର ଚତୁର୍ଥୀ ହେଲା ମତ ଏ, ସେମିତି ବୃତ୍ତିର ବୃତ୍ତ ଏ ଇଦମ୍, ବୃତ୍ତିଅର୍ଥମ ନିତ୍ୟ ସମାସ। ସେମିତି ବାଙ୍ଗ ମାତ୍ରେଣ, ଏଠି ବାକ୍ ଏବ, ଏଠି ମଧ୍ୟ
କୁହାହେଇଛି, ତୁମକୁ କହିଛି ଯେ ଏଇ ଯେଉଁ ଅବିଗ୍ରହ ସମାସ କେତେକ ସମାସରେ, ତାମାନେ ତତ୍ପୁରୁଷରେ ବି ଅଛି, ଅବ୍ୟୟଭାବରେ ବି ଅଛି। ତେଣୁ ଯେଉଁଠି ବିଗ୍ରହ ବାକ୍ୟ ଗଠନ କରା ନଯାଇପାରିବ, ସେଠି ସବୁ ସ୍ଥାନରେ ମଧ୍ୟ ଏ ଅଭିଗ୍ରହ ରହିଛି। ତେଣୁ ବାକ୍ ଏବ ହେଲା ଏବଂ ସେଇଟା ନିତ୍ୟ ସମାସ ହେଲା। ଠିକ୍ ସେହିପରି କଲ୍ୟାଣାର୍ଥମ କଲ୍ୟାଣାୟ ଇଦମ୍ କଲ୍ୟାଣାର୍ଥମ, ଦର୍ଶନାର୍ଥମ ଦର୍ଶନାୟ ଇଦମ୍ ଦର୍ଶନାର୍ଥମ। ତେବେ ପିଲାମାନେ, ଏହିପରି ଭାବରେ ଆମେ ନିତ୍ୟ ସମାସ ଦେଖିଲେ। ବର୍ତ୍ତମାନ ତତ୍ପୁରୁଷ ସରିଯାଇଛି, ନିତ୍ୟ ସମାସ ସରିଯାଇଛି। ଏବେ ଆମେ ସମାସର ତୃତୀୟ ବିଭାଗ, ଯେଉଁଟାକି କର୍ମଧାରୟ, ଆମେ ସେଇ କର୍ମଧାରୟ ସମାସ ପଢ଼ିବା। କାର୍ଯ୍ୟଫର୍ଦ୍ଦରେ ଆଗ ନିୟମାବଳୀକୁ ଦେଖ। ବିଶେଷ୍ୟ ପଦ ସହିତ ବିଶେଷଣ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ତାହେଲେ ମୁଖ୍ୟତଃ କର୍ମଧାରୟ ସମାସରେ ଯେଉଁ ଦୁଇଟି ପଦକୁ ନେଇ ଆମେ କର୍ମଧାରୟ ସମାସ ସଂଗଠିତ କରୁ, ସେଠି ମୁଖ୍ୟତଃ ପୂର୍ବପଦ ଓ ପରପଦ ଦୁଇଟି ପଦ ଭିତରେ ଗୋଟିଏ ପୂର୍ବ ପଦଟି ହେବ ବିଶେଷଣ ପଦ ଏବଂ ପରପଦଟି ହେବ ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ ସହିତ ବିଶେଷଣ ପଦର ସମାସରେ କର୍ମଧାରୟ ହୁଏ। ଏଇଟା ପ୍ରଥମ। ଦ୍ୱିତୀୟରେ ହେଲା ଦୁଇଟି ଏକ ପଦ ସମାନ ବିଭକ୍ତି ବିଶିଷ୍ଟ ରହିବ। ତାର ପୂର୍ବପଦ ଓ ପରପଦ ଦୁଇଟା ଯାକ ପ୍ରଥମା ବିଭକ୍ତି ହୁଏ। ପୂର୍ବ ପଦଟା ପ୍ରଥମା ବିଭକ୍ତି ହେବ ଏବଂ ଦ୍ୱିତୀୟ ବିଭକ୍ତି ପ୍ରଥମା ବିଭକ୍ତି ହେବ। ଯେହେତୁ ପୂର୍ବ ପଦଟା ବିଶେଷଣ ପଦ, ସିଏ ଯେଉଁ ବିଶେଷ୍ୟକୁ ବୁଝାଏ, ବିଶେଷ୍ୟ ଯେତେବେଳେ ପ୍ରଥମ ହେବ, ବିଶେଷଣ ପ୍ରଥମ ହେବ। ତେଣୁ ଦୁଇଟି ଯାକ ପଦ ପ୍ରଥମା ବିଭକ୍ତି ହୁଏ। ୟାର ଆଉ ଗୋଟିଏ ବିଶେଷତ୍ୱ ହେଲା ଦୁଇଟି ଯାକ ପଦ ଗୋଟିଏ ପଦକୁ ବୁଝେଇବ। କାରଣ ଯେହେତୁ ବିଶେଷଣ ପଦ ରହିଛି, ତେଣୁ ବିଶେଷ୍ୟ ପଦ ଯେଉଁ ଲିଙ୍ଗ, ଯେଉଁ ବଚନ ଓ ଯେଉଁ ବିଭକ୍ତି ହୋଇଥାଏ ତାକୁ ମଧ୍ୟ ବୁଝାଏ। ତେବେ ଦୁଇଟା ଯାକ ସମାନ ବିଭକ୍ତି, ସେଇ ପ୍ରଥମା ବିଭକ୍ତି ହୁଏ ଏବଂ ଦୁଇଟି ଯାକ ପଦ ଗୋଟିଏ ପଦକୁ ବୁଝାଏ। ତେବେ ଏହାର ଉଦାହରଣ ତୁମମାନଙ୍କୁ ଦିଆଯାଇଛି। ଗୋଟେ ହେଉଛି ମହାବନମ, ଆଉ ଦ୍ୱିତୀୟରେ ଦିଆହେଇଛି ହୃଷ୍ଟପୁଷ୍ଟମ। ତେବେ ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖିବା ଯେ ମହାବନମ ଆଉ ହୃଷ୍ଟପୁଷ୍ଟମ ଦୁଇଟା ଭିତରେ କ'ଣ ପ୍ରଭେଦ ରହିଛି ଏବଂ କିପରି ଭାବରେ ଏହି କର୍ମଧାରୟ ସମାସ ସଂଗଠିତ ହେଉଛି। ଦ୍ୱିତୀୟଟି ହେଲା ହୃଷ୍ଟପୁଷ୍ଟମ। ହୃଷ୍ଟପୁଷ୍ଟମ। ତେବେ ଏଇ ଦୁଇଟି ଉଦାହରଣକୁ ଦେଖିଲେ ତମେମାନେ ବୁଝିପାରିବ ଯେ କର୍ମଧାରୟ ସମାସ ଆମେ କେମିତି ଚିହ୍ନିବା। ଏଇ ଯେଉଁ ସମାସଟି, ଏହା କର୍ମଧାରୟ ବୋଲି ଆମେ କିପରି ଜାଣିବା ନା, ଏଠି ପୂର୍ବ ପଦଟା ବିଶେଷଣ ରହିବ। ପୂର୍ବ ପଦଟି କ'ଣ ରହିବ? ବିଶେଷଣ। ଏଠି ମହା ବିଶେଷଣ, ବନ ହେଉଛି ବିଶେଷ୍ୟ। ଏଇ କର୍ମଧାରୟ ସମାସରେ ପୂର୍ବ ପଦଟା ବିଶେଷଣ ରୁହେ, ପରପଦଟି ବିଶେଷ୍ୟ ରୁହେ। ତେଣୁ ଦୁଇଟିକ ପଦ ମିଶିଲେ ଗୋଟିଏ ପଦକୁ ବୁଝେଇବ। ଏଠି ମହତ୍ ଯେଉଁଟା ବିଶେଷଣ ଆଉ ବନମ ଯେଉଁଟା ବିଶେଷ୍ୟ, ଏ ଦୁଇଟାକ ପଦ ମିଶି ଗୋଟିଏକୁ ବୁଝାଉଛି, ଯେଉଁଟା ମହାବନ, ଯେଉଁଟା ମହାବନ। ମାତ୍ର ହୃଷ୍ଟପୃଷ୍ଟମ ଯେଉଁ ସମାସଟି ଆମେ ଦେଖୁଛେ, ଏଠି ଦୁଇଟାକ ପଦ ହୃଷ୍ଟଚ ପୃଷ୍ଠଚ ହୃଷ୍ଟପୃଷ୍ଟମ, ଏଠି ଗୋଟିଏ ବ୍ୟତିକ୍ରମ। ଏଇଟା ବିଶେଷଣ। ଏଠି ଦୁଇଟାକ ପଦ ବିଶେଷଣ, ହୃଷ୍ଟ ବିଶେଷଣ, ପୃଷ୍ଟ ବି ବିଶେଷଣ। ଏଇଟା ବିଶେଷଣ, ଏଇଟା ବି ବିଶେଷଣ। ତେବେ ଦୁଇଟି ବିଶେଷଣରେ ମଧ୍ୟ କର୍ମଧାରୟ ହୁଏ। ତାହେଲେ ଦୁଇଟି ବିଶେଷଣ ମିଶିକିରି ମଧ୍ୟ ଗୋଟେ ବିଶେଷଣ ହୁଏ, ଯାହାର ଉଦାହରଣ ହେଲା ହୃଷ୍ଟପୃଷ୍ଟମ।
ଯିଏ ସୁସ୍ଥ ସବଳ ତାକୁ ବୁଝାଉଛି। ଯେମିତି ଖଞ୍ଜହ ଚ କୁବ୍ଜ ଚ ଖଞ୍ଜ କୁବ୍ଜହ, ଦୁଇଟାକ ବିଶେଷଣ ମଧ୍ୟ କର୍ମଧାରୟ ସମାସ ହେଉଛି। ତେଣୁ ପିଲାମାନେ, ଏହି କର୍ମଧାରୟ ସମାସ ସବୁବେଳେ ଲକ୍ଷ୍ୟ କରିବ ଯେ ପୂର୍ବପଦ ଏବଂ ପରପଦ, ପୂର୍ବପଦଟି ବିଶେଷଣ ରହିବ, ପରପଦଟି ବିଶେଷ୍ୟ ରହିବ, ଦୁଇଟାକ ମିଶି ଗୋଟିଏ ପଦକୁ ବୁଝେଇବ। ତେବେ ପିଲାମାନେ, ଆଜି ପାଇଁ ତ ସମୟ ସରିଯାଇଛି। ଆମର ଶିକ୍ଷଣ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ସମାପ୍ତ କରିବା।